ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଇ ଭିଡ଼ିଓଟି ଏକ ସତ୍ୟ ଘଟଣା ଉପରେ ଆଧାରିତ। ହଁ ପ୍ରିୟ ବନ୍ଧୁଗଣ, ମୁଁ ଆଉ ଥରେ କହିଦେଉଛି, ଏଇ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ଏଇଟା ଏକ ସତ୍ୟ ଘଟଣା ଉପରେ ଆଧାରିତ। ସେଥିରେ ମଧ୍ୟ ଭିଡ଼ିଓକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ ପ୍ରିୟ ବନ୍ଧୁଗଣ, ଆମେ ଆଗକୁ ଯିବା। ଘଟଣା କ'ଣ? ଭାରତରେ ଏପରି ଏକ ଗ୍ରାମ ଅଛି ଯେଉଁଠାରେ ବାଇବେଲ ପଢ଼ିବା ଅପରାଧ ଅଟେ, ଯୀଶୁଙ୍କ ନାମ ନେବା ପାପ ଅଟେ, ଆଉ ଯିଏ ଏଇ ଆଇନର ଅମାନ୍ୟ କରେ ତାକୁ ସିଧା ମଶାଣିକୁ ପହଞ୍ଚେଇ ଦିଆଯାଏ। ଏହା କୌଣସି ଫିଲ୍ମ କାହାଣୀ ନୁହେଁ, ଏହା ସତ୍ୟ କାହାଣୀ ଅଟେ, ଯାହା ଆଜି ମଧ୍ୟ ଲୁଚି ରହିଛି। ଆଉ ଏବେ ସେହି ରହସ୍ୟ ସାମ୍ନାକୁ ଆସିବ। ଏ ସତ୍ୟ କାହାଣୀ ହେଉଛି ଏକ ଗ୍ରାମର, ଯେଉଁଠାରେ ଭୟ ହିଁ ଆଇନ ଅଟେ। ସେଠାରେ ଆଜି ପର୍ଯ୍ୟନ୍ତ ଯିଏ ଯୀଶୁଙ୍କ ନାମରେ ଠିଆ ହେଇଛି ତାକୁ ବର୍ବାଦ କରିଦିଆଯାଇଛି। ଦିନେ ଜଣେ ଅଜଣା ଯୁବକ ଆସିଲେ। ସେ ଏମିତି କାମ କଲେ ଯାହାର କଳ୍ପନା କେହି ମଧ୍ୟ କରିନଥିଲେ। ଏଇ ଗାଁରେ ଅଦ୍ଭୁତ ନିୟମ, ବାଇବେଲ ପଢ଼ିପାରିବନି। ଗାଁର ନାମ ହେଉଛି ଧରଣୀପୁର। ଭାରତର ହୃଦୟସ୍ଥଳରେ ଅବସ୍ଥିତ ଏକ ଛୋଟ ଗାଁ ଧରଣୀପୁର। ବାହାରୁ ଦେଖିଲେ ଏଇ ଗାଁ ବାକି ଅନ୍ୟ ଗାଁ ପରି ଲାଗିଥାଏ। ଛୋଟ ଛୋଟ ଗଳି, ମାଟିର ଘର, ଆଖପାଖରେ ବିସ୍ତାରିତ କ୍ଷେତ। କିନ୍ତୁ ଏହା ଭିତରେ ଏମିତି ଏକ ରହସ୍ୟ ରହିଛି ଯାହା ଶୁଣିଲେ ଲୋମ ଟାଙ୍କୁରି ଉଠେ। ଏଇ ଗାଁ ବହୁତ ଶାନ୍ତ ଦେଖାଯାଏ, କିନ୍ତୁ ଏଇ ଶାନ୍ତି ଏକ ଭୟର ଉଦରରେ ଘୋଡ଼ା ହୋଇଛି। ଧରଣୀପୁରରେ ଏକ ଅଜବ ନିୟମ ରହିଛି। ଏଠାରେ ବାଇବେଲ ଧରିବା ମନା ଅଟେ, ଯୀଶୁଙ୍କ ନାମ ଧରିବା ପାପ ଅଟେ। ଏହି ପ୍ରତିବନ୍ଧକ କେମିତି ଆରମ୍ଭ ହେଲା? ପ୍ରାୟ 30 ବର୍ଷ ପୂର୍ବରୁ ଏହି ଗାଁରେ ଏକ ଦୁର୍ଘଟଣା ହୋଇଥିଲା। ଗାଁରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଯାହାଙ୍କ ନାମ ଥିଲା ରଘୁବୀର ପାଣ୍ଡେ, ଗାଁ ଛାଡ଼ି ପଳାଇ ଯାଇଥିଲେ। ଲୋକମାନେ କହନ୍ତି ସେ ବାଇବେଲ ପଢ଼ି ଦେଇଥିଲେ ଆଉ ତା'ର ମାନସିକ ଭାରସାମ୍ୟ ବିଗିଡ଼ି ଯାଇଥିଲା। ସେ ଗାଁକୁ ଫେରି ଯୀଶୁଙ୍କ ବିଷୟରେ କଥା କହିବାକୁ ଲାଗିଲେ। ତା କଥାରେ ଗାଁ ଲୋକ ଅସନ୍ତୁଷ୍ଟ ହୋଇଯାଇଥିଲେ। ସତ୍ୟ ଈଶ୍ୱର ପ୍ରେମ ଅଟନ୍ତି, ମୂର୍ତ୍ତି ନୁହେଁ। ଆତ୍ମାରେ ଆରାଧନା କର। ଯୀଶୁ ମୋ ଜୀବନକୁ ବଦଳାଇ ଦେଇଥିଲେ। ଗାଁ ଲୋକମାନେ ତାକୁ ପାଗଳ ବୋଲି କହି ପଞ୍ଚାୟତ ଡକାଇଥିଲେ। ଗାଁରେ ନିଷ୍ପତ୍ତି ହେଲା, ଆଜିଠାରୁ ଗାଁରେ କେହି ବାଇବେଲ ରଖିବେ ନାହିଁ। ଯିଏ ବାଇବେଲ ଆଣିବ ତାକୁ ଗାଁରୁ ବାହାର କରାଯିବ କିମ୍ବା ଆଉ କିଛି। ଏବେ 2025 ମସିହା, ସହରରୁ ଜଣେ ଯୁବକ ଆସିଲେ, ଯାହାଙ୍କ ନାମ ଥିଲା ଜୟ ମିଶାଲ। ସେ ଜଣେ ସମାଜସେବୀ, ଯିଏ ଦେଶରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ନେଇ କାମ କରିଥାନ୍ତି। କିନ୍ତୁ ତାଙ୍କ ପାଖରେ ଏକ ଗୁପ୍ତ ମିଶନ ମଧ୍ୟ ରହିଛି। ସେ ଈଶ୍ୱରଙ୍କର ପ୍ରେମକୁ ନିସ୍ୱାର୍ଥପର ସେବା ଦ୍ୱାରା ଲୋକମାନଙ୍କ ନିକଟରେ ପହଞ୍ଚିବାକୁ ଚାହୁଁଥିଲେ। ଆଉ ସେ ଯେତେବେଳେ ଧରଣୀପୁର ଗାଁ ବିଷୟରେ ଶୁଣିଲେ, ଆଉ ସେ ଚମକି ପଡ଼ିଥିଲେ। କ'ଣ ଆଜି ବି ଏମିତି ଗାଁ ଅଛି ଯେଉଁଠାରେ ବାଇବେଲ ବ୍ୟାନ୍ ଅଟେ? ସେ ନିଷ୍ପତ୍ତି ନେଲେ ସେ ଗାଁ ଭିତରକୁ ଯିବେ ଆଉ ଜାଣିବା ପାଇଁ ଚେଷ୍ଟା କରିବେ ଯେ ସେଠାରେ କି ରହସ୍ୟ ରହିଛି। ଜୟ ଯେତେବେଳେ ଗାଁରେ ପହଞ୍ଚୁଛନ୍ତି, ସେଠାକାର ମାହୋଲ ଅଲଗା ଦେଖାଯାଉଛି। ଲୋକମାନେ ତାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। କିଛି ବୟସ୍କ ମହିଳାମାନେ ଫୁସଫୁସ ହୋଇ କହୁଛନ୍ତି, ଇଏ ବାହାରର ଅଟେ, ୟାକୁ ଦେଖ, ଇଏ ସହରର ବାଲା ପରି ଦେଖାଯାଉଛି। ଜଣେ ଛୋଟ ପିଲା ତାଙ୍କ ବ୍ୟାଗକୁ ଦେଖୁଛି ଆଉ ଚୁପଚାପ ଦୌଡ଼ି ପଳାଉଛି। ତାପରେ ଗାଁର ଜଣେ ବୃଦ୍ଧ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ମାଧବ, ସେ ମାଧବ କାକା ଆସି ଧୀରେ କହୁଛନ୍ତି, ପୁଅରେ, ଯଦି ତୋ ପାଖରେ କିଛି ବହି ଅଛି ତେବେ ତୁ ଏଇଠି ଛାଡ଼ିଦେ, ନହେଲେ ତୁ ବଞ୍ଚିବୁ ନାହିଁ। ଜୟ ଚମକି ପଡ଼ୁଛି। କେଉଁ ବହି? ଯିଏ ଯୀଶୁଙ୍କ ନାମ ଧରି ଆଉ ଏଠି ନିଜର କାରବାର କରେ, ତାକୁ ଏ ଗାଁରେ ଶତ୍ରୁ ବୋଲି ମାନ୍ୟ କରାଯାଏ। ଜୟ ଜାଣିପାରୁଛି ମାମଲା ଗରମ ଅଟେ। ଗାଁରେ ଅଜବ ପରମ୍ପରା ସବୁ ରହିଛି। ସେ ଗାଁରେ 2 ଦିନ ରହୁଛି ଆଉ ଧୀରେ ଧୀରେ ଅଜବ ବିଷୟ ସବୁ ଚିହ୍ନଟ କରୁଛି। ପ୍ରତ୍ୟେକ ଘରେ କୌଣସି ନା କୌଣସି ମୂର୍ତ୍ତି ରହିଛି, କିନ୍ତୁ ତା ଉପରେ ପର୍ଦ୍ଦା ଘୋଡ଼ା ହେଇଛି।
ପୂଜା ଖୋଲାରେ ହୁଏ ନାହିଁ। ପ୍ରତ୍ୟେକ ସୋମବାର ଗାଁରେ ଶୁଦ୍ଧିକରଣ ପ୍ରକ୍ରିୟା ହୋଇଥାଏ, ଯେଉଁ ପ୍ରକ୍ରିୟାରେ ପ୍ରତ୍ୟେକ ଘରୁ ଜଣେ ଲେଖାଏଁ ସଦସ୍ୟ ଉପସ୍ଥିତ ରହିବାକୁ ବାଧ୍ୟ ଅଟନ୍ତି। କୌଣସି ବି ଧାର୍ମିକ ଚର୍ଚ୍ଚା ବିଷୟରେ ଲୋକମାନେ ଭୟଭୀତ ହୋଇପଡ଼ନ୍ତି। ଜୟର ଅପରାଧ କ'ଣ? ଥରେ ଜୟ ସେଇ ଗାଁର କିଛି ପିଲାଙ୍କୁ ପଢ଼ାଉଥାଏ। ଜଣେ ଛୋଟ ପିଲା ପଚାରୁଛି, "ସାର୍, ଆପଣଙ୍କ ପାଖରେ କେଉଁ ବହି ଅଛି?" ଜୟ ହସି ହସି କହୁଛନ୍ତି, "ବାଇବେଲ, ଏକ ସୁନ୍ଦର ପୁସ୍ତକ ଯାହା ପ୍ରେମ, ଦୟା ଏବଂ ସତ୍ୟର କଥା ପ୍ରକାଶ କରିଥାଏ।" ସେଇ କୋଠରୀରେ ନୀରବତା ବିଦ୍ୟମାନ ହେଉଛି। ଛୋଟ ପିଲାମାନେ ଡରି ଯାଉଛନ୍ତି। ଜଣେ ଛୋଟ ପିଲା ଭୟରେ ଦୌଡ଼ୁଛି। ସେଇଦିନ ପଞ୍ଚାୟତର ଧମକ। ରାତିରେ ଜୟକୁ ଡକାଯାଉଛି। ଗାଁ ସାମ୍ନାରେ ମୁଖିଆ, ଯାହାଙ୍କ ନାଁ ହେଉଛି ଶଙ୍କରଲାଲ ପାଣ୍ଡେ, କଠୋର ସ୍ୱରରେ କହୁଛନ୍ତି, "ତୁମକୁ ଆମେ ଚେତାବନୀ ପୂର୍ବରୁ ଦେଇଥିଲୁ ଯେ ଏଇ ଗାଁରେ ବାଇବେଲ ବ୍ୟବହାର କରିବନି ବୋଲି। ତୁମକୁ ସକାଳ ସୁଦ୍ଧା ଗାଁ ଛାଡ଼ିବାକୁ ହେବ।" ଜୟ କହିଲେ, "ମୁଁ କାହାକୁ କ୍ଷତି ପହଞ୍ଚେଇ ନାହିଁ। ମୁଁ କେବଳ ମାତ୍ର ପିଲାମାନଙ୍କୁ ପ୍ରେମର ମାର୍ଗ ଶିକ୍ଷା ଦେଉଛି।" ମୁଖିଆଙ୍କ ଚେହେରା ବିକଟାଳ ହେଇଯାଉଛି। "ପ୍ରେମ? ପ୍ରେମ ତ ଆମ ଧର୍ମରେ ବି ଅଛି। ଆମକୁ ତୁମର ଯୀଶୁଙ୍କ ଆବଶ୍ୟକତା ନାହିଁ। ଏଠାକୁ ଆସିବାର ସାହସ ପୁଣି ଥରେ କରିବ ନାହିଁ।" ତାପରେ ଆମେ ଦେଖିବା ଏକ ରହସ୍ୟମୟୀ ଝିଅର ସାହାଯ୍ୟ। ଆଉ ସେଇଦିନ ରାତିରେ ଜୟଙ୍କୁ ଏକ ଚିଠି ମିଳୁଛି। ସେ ଚିଠିରେ ଲେଖାଯାଇଥିଲା, "ମୁଁ ଜାଣେ ତୁମେ କିଏ ଆଉ ମୁଁ ତୁମର ସାହାଯ୍ୟ କରିବାକୁ ଚାହେଁ। ଯୀଶୁ ମୋତେ ସ୍ୱପ୍ନରେ କଥା କହିଥିଲେ।" ସେଇ ଚିଠି ଉପରେ ଏକ ନାମ ଲେଖାଥିଲା, ରାଧିକା। ଏଇ ରାଧିକା କିଏ? କ'ଣ ଇଏ ଏକମାତ୍ର ସେଇ ଗାଁର ଝିଅ ଯିଏ ସତ୍ୟତାର ପାଖାପାଖି ଅଟେ? ଜୟ ନିଷ୍ପତ୍ତି ନେଉଛନ୍ତି, ସେ ଏ ଗାଁ ଛାଡ଼ି ଯିବେ ନାହିଁ। ସେ ସେହି ରହସ୍ୟର ପର୍ଦ୍ଦାଫାଶ କରିବ। ରାତିର ଅନ୍ଧାର। ଜୟ ଲୁଚି ଲୁଚି ଗାଁର ପୁରୁଣା ମନ୍ଦିର ପଛପଟକୁ ଯାଉଛି, ଯେତେବେଳେ ଅଳ୍ପ ଆଲୁଅ ପଡ଼ିଥିଲା। ଆଉ ଯେଉଁଠାରେ ଅଳ୍ପ ଆଲୁଅ ପଡ଼ିଥିଲା, ସେ ଦେଖୁଛି କିଛି ଲୋକ ଧଳା କପଡ଼ା ପିନ୍ଧି ତଳେ ବସିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ବୃଦ୍ଧ ଲୋକ ଅଛନ୍ତି, ଯାହାଙ୍କ ହାତରେ ବାଇବେଲ ଅଛି। ଆଉ ସେ କହୁଛନ୍ତି, ସେ ଆଉ ଥରେ ଆସିବ ଗାଁକୁ ମୁକ୍ତ କରିବା ପାଇଁ। ଏଇ କଥା ଶୁଣି ଜୟର ଆଖି ଖୋଲାକୁ ଖୋଲା ରହିଯାଉଛି। ଏହାପରେ ଆମେ ଦେଖିବା ଗୁପ୍ତ ଚର୍ଚ୍ଚ ଓ ରହସ୍ୟମୟ ରାଧିକା ବିଷୟରେ। ଧରଣୀପୁର ଏମିତି ଏକ ଗାଁ, ଯେଉଁଠାରେ ଯୀଶୁଙ୍କ ନାମ ନେବା ସମ୍ପୂର୍ଣ୍ଣ ମନା ଅଟେ। କିନ୍ତୁ ଏକ ରହସ୍ୟ ଖୋଲି ସାରିଛି। ଗାଁରେ ଏକ ଗୁପ୍ତ ସଭା ହେଉଛି, ଯେଉଁଠାରେ ବାଇବେଲ ପଢ଼ା ହେଉଛି। ଆଉ ଏକ ଝିଅ ରାଧିକା, ଯିଏ କହୁଛି ଯେ ଯୀଶୁ ତାକୁ ସ୍ୱପ୍ନ ଦେଖେଇଥିଲେ। ଏଇ ଗ୍ରାମ କ'ଣ କେବଳ ଭୟର ଗନ୍ତାଘର, ନା ଏଠାରେ କିଛି ଆଧ୍ୟାତ୍ମିକ ଶକ୍ତି ରହିଛି? ଗୁପ୍ତ ଚର୍ଚ୍ଚର ପ୍ରଥମ ଝଲକ। ଜୟ ସେଦିନ ରାତିରେ ପୁରୁଣା ମନ୍ଦିର ପଛପଟେ ଯାହା ଦେଖିଥିଲା, ତାହା କଳ୍ପନାର ବାହାରେ ଥିଲା। ଏକ ଭଙ୍ଗା କୋଠା ଘର, ଯାହାର କାନ୍ଥ ଗୁଡ଼ିକ କଳା ପଡ଼ିଯାଇଥାଏ। ସେ ଭିତରେ କିଛି ଲୋକମାନେ ବସିଥାନ୍ତି। ସେମାନଙ୍କ ମଝିରେ ବସିଥାନ୍ତି ପିତା ଦାନିଏଲ। ହାତରେ ବାଇବେଲ ନେଇ ଧୀରେ ଧୀରେ ପଢ଼ୁଥାନ୍ତି ଯୋହନ 8 ପର୍ବର 22 ପଦ, "ସତ୍ୟ ତୁମକୁ ସ୍ୱତନ୍ତ୍ର କରିବ।" ଜୟ ସେ ଦୃଶ୍ୟ ଦେଖି ଅବାକ ହୋଇଯାଇଥିଲେ। ସେହି ଗ୍ରାମରେ ଏତେ ଦିନ ଧରି ବାଇବେଲ ବନ୍ଦ ହେବା ସତ୍ତ୍ୱେ ମଧ୍ୟ ସେଠାରେ ଗୁପ୍ତ ଭାବରେ ଏକ ଚର୍ଚ୍ଚ ଚାଲୁଥିଲା। ହଁ ପ୍ରିୟ ବନ୍ଧୁଗଣ, ଗୁପ୍ତ ଭାବରେ ଏକ ଚର୍ଚ୍ଚ ଚାଲୁଥିଲା। ସେଠାରେ କୌଣସି କ୍ରୁଶ କାଠ ନଥିଲା, କୌଣସି ଘଣ୍ଟି ନଥିଲା, କେବଳ ଏକ ଦୀପ ଓ ଛୋଟ ବାଇବେଲ। ଜୟ ବୁଝିପାରିଥିଲେ ଯେ ଏହା ଏକ ଗୁପ୍ତ ବିଶ୍ୱାସ ଅଟେ, ଯାହା ଏବେ ମଧ୍ୟ ଜୀବିତ ଅଟେ। ରାଧିକା ସହିତ ପ୍ରଥମ ଦେଖା। ତା ଆର ଦିନ ଜୟଙ୍କୁ ଏକ ପୁରୁଣା କୋଠା ଘରକୁ ଡକାଯାଇଥିଲା। ସେଠାରେ ଏକ ଝିଅ ତାହାଙ୍କର ଅପେକ୍ଷା କରୁଥିଲା, ଯେ ଜୟକୁ ଚିଠି ଲେଖିଥିଲା। ନାମ ହେଉଛି ରାଧିକା। ରାଧିକାର ବୟସ ମାତ୍ର ଥିଲା 25 ବର୍ଷ। ଶାନ୍ତ ଚେହେରା, କିନ୍ତୁ ଆଖିରେ ରହସ୍ୟ ଏବଂ କଷ୍ଟ। ରାଧିକା କହୁଛି, "ମୁଁ ଜାଣେ ଆପଣ ଏଠାକୁ କାହିଁକି ଆସିଛନ୍ତି। ମୁଁ ମଧ୍ୟ ବହୁତ ଦିନ ହେବ ଏହି ଦିନର ଅପେକ୍ଷାରେ ଥିଲି।" ଜୟ ଆଶ୍ଚର୍ଯ୍ୟ ହୋଇ ପଚାରୁଛନ୍ତି, "ତୁମେ କ'ଣ ଜଣେ ଖ୍ରୀଷ୍ଟିଆନ?" ରାଧିକା ସ୍ମିତ ହାସ୍ୟ ହସୁଛି, "ମୁଁ କାହାକୁ କିଛି କହିନାହିଁ, କିନ୍ତୁ ହଁ, ମୋତେ ସ୍ୱପ୍ନ ଆସିଥିଲା। ଉଜ୍ଜଳ ବସ୍ତ୍ର ପିନ୍ଧିଥିବା ଜଣେ ପୁରୁଷ ମୋତେ କହିଲେ, ଭୟ କର ନାହିଁ, ମୁଁ ତୁମ ସହିତ ଅଛି। ସେଇଦିନଠାରୁ ମୁଁ ଖୋଜିବା ଆରମ୍ଭ କରିଦେଇଥିଲି ଆଉ ମୋତେ ଯୀଶୁଙ୍କ ନାମ ମିଳିଥିଲା। ଆଉ ଏଠାରେ ତ ବାଇବେଲ ପଢ଼ିବା ହିଁ ମନା ଅଟେ, ସେଥିପାଇଁ ମୁଁ ବାଇବେଲକୁ ଲୁଚେଇ ଦେଇଥିଲି। ଆଉ ତୁମେ ଗତ ରାତିରେ ଯେଉଁମାନଙ୍କୁ ଦେଖିଥିଲ, ସେମାନେ ହିଁ ଏଇ ଗାଁର ଇତିହାସକୁ ଜାଣିଛନ୍ତି। ତାପରେ ଗୁପ୍ତ ଚର୍ଚ୍ଚର ସତ୍ୟତା କ'ଣ ଆମେ ଜାଣିବା। ରାଧିକା ଏବଂ ଜୟ ଦୁଇ ଜଣ ଦାନିଏଲଙ୍କ ସହିତ ସାକ୍ଷାତ କରିଥିଲେ। ପିତାଶ୍ରୀ ପୁରୁଣା ସିନ୍ଦୁକର ଏକ ଡାଏରୀ ବାହାର କରୁଛନ୍ତି। ଏହା ରଘୁବୀର ପାଣ୍ଡେଙ୍କର ଡାଏରୀ ଅଟେ। 1995 ମସିହା ରଘୁବୀର ପାଣ୍ଡେ ଥରେ ବନାରସ ଯାଇଥିଲେ। ସେଠାରେ ସେ ଜଣେ ଖ୍ରୀଷ୍ଟିଆନ ପାଷ୍ଟରଙ୍କୁ ଭେଟ ହେଇଥିଲେ। ବାଇବେଲ ପଢ଼ିବା ଆରମ୍ଭ କଲା ଆଉ ଧୀରେ ଧୀରେ ଅନୁଭବ କଲେ ଯେ ଯୀଶୁଙ୍କ ପାଖରେ ରହିଛି ଅଦ୍ଭୁତ ଶକ୍ତି। ତାପରେ ଗାଁକୁ ଫେରିଥିଲେ ଆଉ ଧୀରେ ଧୀରେ ସତ୍ୟକୁ ବାଣ୍ଟିବା ଆରମ୍ଭ କରିଦେଇଥିଲେ। ଲୋକମାନେ ତାଙ୍କୁ ପାଗଳ ଭାବିଥିଲେ। ଲୋକମାନେ ତା ବାଇବେଲକୁ ଜଳାଇ ଦେଇଥିଲେ ଆଉ ତାକୁ ଗାଁରୁ ବାହାର କରିଦେଇଥିଲେ। କିନ୍ତୁ ଯେଉଁମାନେ ତା କଥା ଶୁଣିଥିଲେ, ସେମାନଙ୍କ ମଧ୍ୟରୁ 7-8ଟି ପରିବାର ତାଙ୍କ କଥାରେ ସତ୍ୟକୁ ବୁଝିପାରିଥିଲେ ଆଉ ସେମାନେ ସମସ୍ତେ ଲୁଚି ଲୁଚି ବାଇବେଲ ପଢ଼ିବାକୁ ଆରମ୍ଭ କରିଦେଇଥିଲେ। ଆଉ ସେଠାରେ ଗୁପ୍ତ ଚର୍ଚ୍ଚର ମୂଳଦୁଆ ପଡ଼ିଥିଲା। ଜୟର ସେଠାରେ ରହିବା କିଛି ପିଲାଙ୍କ ମନରେ ଆଗ୍ରହ ବଢ଼ି ବଢ଼ି ଚାଲିଥିଲା। ପଞ୍ଚାୟତର ଜଣେ ବ୍ୟକ୍ତି, ଯାହାଙ୍କ ନାମ ହେଉଛି ହରିହର ସିଂ, ପଞ୍ଚାୟତ ଜଣେ ବ୍ୟକ୍ତି ହରିହର ସିଂଙ୍କୁ ତାଙ୍କୁ ସନ୍ଦେହ ଲାଗିଥିଲା ଯେ କିଛି ତ ଗଡ଼ବଡ଼ ଅଛି। ସେ ରାତିରେ କିଛି ଗାଁ ଲୋକମାନଙ୍କୁ ନେଇ ମନ୍ଦିର ପାଖକୁ ଆସୁଛନ୍ତି ଆଉ ସେମାନଙ୍କୁ କିଛି ମିଳୁନାହିଁ। କେବଳ ଭୂମି ଉପରେ ପଡ଼ିଥିବା ଏକ ବାଇବେଲ ମିଳିଯାଇଥିଲା। ହରିହର ସିଂ କ୍ରୋଧରେ ପରିପୂର୍ଣ୍ଣ ହୋଇପଡ଼ୁଛନ୍ତି ଆଉ କହୁଛନ୍ତି, ପୁଣି ଥରେ ଖ୍ରୀଷ୍ଟିଆନମାନଙ୍କର ଷଡ଼ଯନ୍ତ୍ର ଆରମ୍ଭ ହୋଇଯାଇଛି। ଏବେ ଆମେ କାହାକୁ ବି ଛାଡ଼ିବାନି। ରାଧିକା ଜୟକୁ କହୁଛି ଯେ ତାଙ୍କ ପିତା ରାମଦିନ ଗୋଟିଏ ଦିନ ଚର୍ଚ୍ଚର ଅଂଶ ଥିଲେ ଆଉ ଯେତେବେଳେ ଗାଁ ଲୋକମାନଙ୍କୁ ଜଣାପଡ଼ିଲା, ସେତେବେଳେ ଗାଁର ଲୋକମାନେ ତାଙ୍କୁ ଗଛରେ ବାନ୍ଧି ବହୁତ ମାରିଥିଲେ ଆଉ ଦରମରା କରିଦେଇଥିଲେ। ତାପରେ ଗାଁ ଲୋକମାନେ ତାଙ୍କୁ ପାଗଳ ବୋଲି କହିବାକୁ ଲାଗିଥିଲେ। ଆଜି ମଧ୍ୟ ସେଇ ବ୍ୟକ୍ତି ପାଗଳ ନାମରେ ଗାଁର ଏକ କୋଣରେ ବସି ରହୁଛନ୍ତି, କିନ୍ତୁ ସେଇ ଗାଁର ସବୁଠାରୁ ଗଭୀର ରହସ୍ୟର ମୁଖ୍ୟ ଅଟନ୍ତି। ଆଉ ଜୟ ସେଇ ପାଗଳ ବ୍ୟକ୍ତି ପାଖକୁ ଗଲା ପରେ ସେ ବ୍ୟକ୍ତି ଜଣକ ବିଳି ବିଳେଇ କହୁଛନ୍ତି ଯେ ପୁଣି ଥରେ ଆସିବ, ଅଗ୍ନି ଓ ପ୍ରେମ ନେଇ ଗାଁରେ ଆଲୋକ ଦେବ। ଜୟ ଆଶ୍ଚର୍ଯ୍ୟ ହେଉଛନ୍ତି। ତାପରେ ଏକ ଯୋଜନାକୁ ଆମେ ଦେଖିବା ସତ୍ୟକୁ ପ୍ରକାଶ କରିବା ନିମନ୍ତେ। ଏବେ ଜୟ, ରାଧିକା ଏବଂ ପିତାଶ୍ରୀ ଦାନିଏଲ ମିଶି ଏକ ଯୋଜନା ତିଆରି କରୁଛନ୍ତି। ଆମକୁ ଗାଁ ବାଲାଙ୍କ ପାଖରେ ସତ୍ୟ ପହଞ୍ଚାଇବାକୁ ହେବ, କିନ୍ତୁ ବିନା ଭୟରେ, ପ୍ରେମ ଦ୍ୱାରା। ଆମେ ଗାଁରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଲଗେଇବା। ସେଠାକୁ ଆସୁଥିବା ଲୋକମାନଙ୍କୁ ପ୍ରେମପୂର୍ବକ ସେବା ଦେବା ଆଉ ଧୀରେ ଧୀରେ ସେମାନଙ୍କୁ ଯୀଶୁଙ୍କ ଶିକ୍ଷା ଦେବା। ସ୍ୱାସ୍ଥ୍ୟ ଶିବିର ପ୍ରଥମ ଚେଷ୍ଟା। ଗୋଟିଏ ସପ୍ତାହ ପରେ ଗାଁରେ ଏକ ବଡ଼ ତମ୍ବୁ ଲଗାଯାଉଛି, ନିଃଶୁଳ୍କ ସେବା କେନ୍ଦ୍ର। ରାଧିକା ନର୍ସ ଭାବରେ ନାରୀମାନଙ୍କର ଚିକିତ୍ସା କରୁଛି। ଜୟ ପିଲାମାନଙ୍କୁ ଔଷଧ ଓ ବହିପତ୍ର ଦେଉଛନ୍ତି। ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି ଆଉ ଧୀରେ ଧୀରେ ଲୋକମାନେ ଆସୁଛନ୍ତି। ଶିବିରରେ ଏକ ବ୍ୟାନର ଟଙ୍ଗା ହେଇଥିଲା, ପ୍ରେମଠାରୁ ବଡ଼ କୌଣସି ଧର୍ମ ନାହିଁ। ଯୀଶୁ କହିଲେ, ଯିଏ ଅସୁସ୍ଥ, ମୁଁ ସେମାନଙ୍କ ପାଇଁ ଆସିଛି। କିଛି ଲୋକମାନେ ବୁଝିପାରୁଥିଲେ, କିଛି ଲୋକ ଚୁପଚାପ ପଢ଼ୁଥିଲେ, କିନ୍ତୁ ପଞ୍ଚାୟତ ଅସନ୍ତୁଷ୍ଟ ହୋଇଯାଉଛି। ତୃତୀୟ ଦିନ ପଞ୍ଚାୟତର ମୁଖିଆ ଶଙ୍କରଲାଲ କିଛି ଲୋକମାନଙ୍କୁ ଧରି ଶିବିରକୁ ଆସୁଛି ଆଉ ଚିଲ୍ଲଉଛି, ତୁମେ ଗାଁର ନିୟମକୁ ଭାଙ୍ଗୁଛ, ଏବେ ଆଉ ବରଦାସ୍ତ କରାଯାଇପାରିବ ନାହିଁ। ବାଇବେଲର କଥା ଏଠି ଚାଲିବ ନାହିଁ। ଜୟ କହୁଛନ୍ତି, ମୁଁ କାହା ଉପରେ ଜୋର ଜବରଦସ୍ତି ଧର୍ମକୁ ଲଦି ଦେଇନି, ମୁଁ କେବଳ ସେବା କରୁଛି। ମୁଖିଆ ଆଖି ଲାଲ କରୁଛନ୍ତି, ସେବା ନାମରେ ସାଜିଶ? ଆଜି ପୁରା ପଞ୍ଚାୟତ ନିଷ୍ପତ୍ତି ନେବ ତୁମର କ'ଣ କରାଯିବ। ରାଧିକା ଚିନ୍ତିତ ହୋଇପଡ଼ୁଛନ୍ତି ଆଉ ରାଧିକା କହୁଛନ୍ତି, ସେମାନେ ତୁମକୁ ମାରିଦେବେ। ଜୟ କହୁଛି, ଯଦି ଜଣଙ୍କ ମରଣରେ ସତ୍ୟ ମରିଯାଏ, ତେବେ ତାହା ସତ୍ୟ ନୁହେଁ। ରାତ୍ରିରେ ସଭା ହେଉଛି ଆଉ ଗୁପ୍ତ ଚର୍ଚ୍ଚରେ ସଭା ହେଉଛି।
ସେଦିନ ରାତିରେ ସେଠାରେ ଏକ ଗୁପ୍ତ ସଭା ହେଇଥିଲା। ରାଧିକା, ଜୟ ଏବଂ ପିତାଶ୍ରୀ ଦାନିଏଲ ମିଶିକି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଏଇ ଗାଁ ଅନ୍ଧକାରରେ ଫସିକି ରହିଛି, ଏବେ ତୁମ୍ଭର ପ୍ରକାଶ ହେଉ। ସଭାରେ କିଛି ନୂଆ ଲୋକ ମଧ୍ୟ ଆସୁଛନ୍ତି, ଯେଉଁମାନେ ସେବା ଦ୍ୱାରା ପ୍ରଭାବିତ ହୋଇଥିଲେ। କିଛି ମହିଳା, କିଛି ପିଲାମାନେ। ପିଲାମାନଙ୍କ ସଂଖ୍ୟା ଲଗାତାର ବଢ଼ୁଥିଲା। କିନ୍ତୁ ସେହି ସମୟରେ ଚର୍ଚ୍ଚର ବାହାରେ ହଲଚଲ ହେଉଥିଲା। ଗାଁ ଉପରେ ଆକ୍ରମଣ, ବାଇବେଲକୁ ଜଳାଇ ଦିଆଯାଉଛି। ହରିହର ସିଂ ନିଜ ଲୋକମାନଙ୍କ ସହିତ ଆସୁଛି। ଚର୍ଚ୍ଚର କବାଟକୁ ଭାଙ୍ଗୁଛନ୍ତି, ଭିତରେ ପ୍ରବେଶ କରୁଛନ୍ତି। ସମସ୍ତଙ୍କ ସାମ୍ନାରେ ବାଇବେଲକୁ ଛଡ଼େଇ ନିଆଁ ଲଗାଇ ଦେଉଛନ୍ତି। ନିଆଁକୁ ଦେଖି ସବୁ ଡରି ଯାଉଛନ୍ତି। ରାଧିକା ବଡ଼ ପାଟିରେ କହୁଛି, ଏଇ ଅଗ୍ନି, ଏହି ନିଆଁ ସତ୍ୟକୁ ଜଳାଇ ପାରିବ ନାହିଁ। ହରିହର ସିଂ ହସୁଛି, ଏବେ କ'ଣ କରିବ? ତୁମ ଭଗବାନ ତ ଜଳିଗଲା। କିନ୍ତୁ ତାପରେ ଚମତ୍କାର। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇଯାଇଥିଲେ। ଜଳି ଯାଇଥିବା ପାଉଁଶ ଭିତରୁ ଏକ କ୍ରୁଶର ଚିହ୍ନ ଦେଖାଯାଇଥିଲା। ହରିହର ସିଂ ଚମକି ଯାଇଥିଲେ। ପିତାଶ୍ରୀ ଦାନିଏଲ କହିଥିଲେ, କୌଣସି ବହି ନୁହେଁ, ମାତ୍ର ଆତ୍ମା ଜୀବିତ ଅଟେ। ପଞ୍ଚାୟତର ଚେତାବନୀ ଆମେ ଦେଖିବା। ତା ପରଦିନ ଜୟଙ୍କୁ ପଞ୍ଚାୟତ ଡକାଯାଉଛି। ମୁଖିଆ କହୁଛନ୍ତି, ଆମେ ତୁମକୁ ମାରିପାରିଥାନ୍ତୁ, କିନ୍ତୁ ଆମେ ଚାହୁଁଛୁ ତୁମେ ଏ ଗାଁ ଛାଡ଼ିଦିଅ ଅତି ଶୀଘ୍ର। ଜୟ କିଛି କହିନଥିଲେ, କେବଳ ଜଳି ଯାଇଥିବା ବାଇବେଲର ପାଉଁଶ ନିଜ ହାତରେ ଧରି ଚାଲି ଯାଇଥିଲେ। ରାଧିକା କହିଥିଲେ, ଛାଡ଼, ବିହନ ପଡ଼ିଯାଇଛି, ଆଉ ଏବେ ଚିନ୍ତା କରିବାର କୌଣସି କାରଣ ନାହିଁ। ଜୟ ଗାଁରୁ ଯାଉଥାଏ, କିନ୍ତୁ ଏକ ଛୋଟ ପିଲା ଦୌଡ଼ି ଦୌଡ଼ି ଜୟ ପାଖକୁ ଆସୁଛି, ହାତରେ ଏକ କାଗଜ। ପିଲାଟି କହୁଛି, ଏଇଟା ମୋତେ ସେଇ ପାଗଳ ବାବା ଦେଇଥିଲେ। ସେ କହିଲେ ଯେ ଏହା ମୁଁ ତୁମକୁ ଦେବି। ଜୟ ସେ କାଗଜକୁ ଖୋଲି ପଢ଼ୁଛି। ଗାଁରେ ଏକ ପୁରୁଣା କୂଅ ଅଛି, ଯେଉଁଠାରେ ସତ୍ୟତା ଲୁଚି ରହିଛି। ସେଠାକୁ ଯାଅ, ତୁମକୁ ସେଠାରେ ରଘୁବୀର ପାଣ୍ଡେର ରହସ୍ୟ ମିଳିଯିବ। ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ କ'ଣ ସେ ପୁରୁଣା କୂଅରୁ କିଛି ମିଳିପାରିବ? କ'ଣ ଗାଁ ଲୋକମାନେ ପରିବର୍ତ୍ତନ ହେବେ କି? ଜାଣିବା ନିମନ୍ତେ ଦେଖନ୍ତୁ ପରବର୍ତ୍ତୀ ଅନ୍ତିମ ଭାଗ। ଆଉ ଯଦି ଆପଣ ଏହି ଭିଡ଼ିଓକୁ ପସନ୍ଦ କରୁଥାନ୍ତି, ତେବେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏହିଭଳି ଭିଡ଼ିଓ ପାଇବା ନିମନ୍ତେ ଏ ଚ୍ୟାନେଲକୁ ଏବେଠାରୁ ସବସ୍କ୍ରାଇବ୍ କରି ରଖନ୍ତୁ। ସମସ୍ତଙ୍କୁ ନମସ୍କାର।